ଆଜିର ବିଷୟ ଲୁ ପ୍ରତ୍ୟୟରୁ ଆରମ୍ଭ କରିବା। ଏହା ହେଉଛି ପୂର୍ବ ବିଷୟର ଭାଗ-୨। କତିପୟ ସଂସ୍କୃତ କୃତ୍ ପ୍ରତ୍ୟୟର ଭାଗ-୨। କେତେକ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଲ୍ୟୁ ପ୍ରତ୍ୟୟ ହୁଏ। ଲ୍ୟୁରୁ ଅନ ରହେ। ଓଡ଼ିଆରେ ଏହାକୁ ଅନ୍ ପ୍ରତ୍ୟୟ କୁହାଯାଏ। ସାଧାରଣତଃ ନନ୍ଦି ପ୍ରଭୃତି ଧାତୁ ଓ ଶିଳାଦି ଅର୍ଥରେ କ୍ରୋଧାର୍ଥକ ଓ ଜ୍ୱଳ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଲ୍ୟୁ ପ୍ରତ୍ୟୟ ହୁଏ। ଯଥା ନନ୍ଦି ଯୁକ୍ତ ଅନ୍ ନନ୍ଦନ, ସମି ଯୁକ୍ତ ଅନ୍ ଶମନ, ମର୍ଦି ଯୁକ୍ତ ଅନ୍ ମର୍ଦନ, ବର୍ଦ୍ଧି ଯୁକ୍ତ ଅନ୍ ବର୍ଦ୍ଧନ, ସଭି ଯୁକ୍ତ ଅନ୍ ସଭନ, ବାରି ଯୁକ୍ତ ଅନ୍ ବାରଣ, ରମି ଯୁକ୍ତ ଅନ୍ ରମଣ, ସୁଦି ଯୁକ୍ତ ଅନ୍ ସୁଦନ, ଭିଷି ଯୁକ୍ତ ଅନ୍ ଭୀଷଣ, ନାସି ଯୁକ୍ତ ଅନ୍ ନାଶନ, ମଦି ଯୁକ୍ତ ଅନ୍ ମଦନ, ସାଧି ଯୁକ୍ତ ଅନ୍ ସାଧନ, ସଃ ଯୁକ୍ତ ଅନ୍ ସହନ, ତପ୍ ଯୁକ୍ତ ଅନ୍ ତପନ, ଚଳ୍ ଯୁକ୍ତ ଅନ୍ ଚଳନ, ରୁଷ୍ ଯୁକ୍ତ ଅନ୍ ରସଣ, ସୁଚ୍ ଯୁକ୍ତ ଅନ୍ ସଚନ, ଲୁ ଯୁକ୍ତ ଅନ୍ ଲବଣ, ଦଃ ଯୁକ୍ତ ଅନ୍ ଦହନ, ଜ୍ୱଳ୍ ଯୁକ୍ତ ଅନ୍ ଜ୍ୱଳନ, କ୍ରୁଧ୍ ଯୁକ୍ତ ଅନ୍ କ୍ରୋଧନ, କୁପ୍ ଯୁକ୍ତ ଅନ୍ କପନ, ବୃଦ୍ଧ୍ ଯୁକ୍ତ ଅନ୍ ବର୍ଦ୍ଧନ, ଶିରଃ ଯୁକ୍ତ ତ୍ରୟ୍ ଯୁକ୍ତ ଅନ୍ ଶିରସ୍ତ୍ରାଣ। ଅନ୍ ପ୍ରତ୍ୟୟ। ସୁ ଯୁକ୍ତ ଦୁର୍ ଉପସର୍ଗ ପରିସ୍ଥିତି ଦୃଶ୍ ପ୍ରଭୃତି କେତେକ ଧାତୁର କର୍ମବାଚ୍ୟରେ ଅନ୍ ପ୍ରତ୍ୟୟ ହୁଏ। ଓଡ଼ିଆରେ ଏହା ଅନ୍ ପ୍ରତ୍ୟୟର ଅନ୍ତର୍ଭୁକ୍ତ। ଯଥା ସୁଯୁକ୍ତ ଦୃଶ୍ ଯୁକ୍ତ ଅନ୍ ସୁଦର୍ଶନ, ଦୁର୍ଯୁକ୍ତ ଦୃଶ୍ ଯୁକ୍ତ ଅନ୍ ଦୁର୍ଦର୍ଶନ, ସୁଯୁକ୍ତ ଶାସ୍ ଯୁକ୍ତ ଅନ୍ ସୁଶାସନ, ଦୁଃଯୁକ୍ତ ଶାସ୍ ଯୁକ୍ତ ଅନ୍ ଦୁଃଶାସନ, ସୁଯୁକ୍ତ ଯୁଦ୍ ଯୁକ୍ତ ଅନ୍ ସୁଯୋଧନ, ଦୁର୍ଯୁକ୍ତ ଯୁଦ୍ ଯୁକ୍ତ ଅନ୍ ଦୁର୍ଯ୍ୟୋଧନ, ସୁଯୁକ୍ତ ଧୃଶ୍ ଯୁକ୍ତ ଅନ୍ ସୁଧର୍ଷଣ, ଦୁର୍ଯୁକ୍ତ ବୃଶ୍ ଯୁକ୍ତ ଅନ୍ ଦୁର୍ବର୍ଷଣ, ଦୁର୍ଯୁକ୍ତ ମୃଶ୍ ଯୁକ୍ତ ଅନ୍ ଦୁର୍ମର୍ଷଣ, ଦୁର୍ଯୁକ୍ତ ଧୃଶ୍ ଯୁକ୍ତ ଅନ୍ ଦୁର୍ଧର୍ଷଣ। ଭାବବାଚ୍ୟରେ ପ୍ରୟୋଜକ ଧାତୁରୁ ଉତ୍ତର ଅନ୍ ପ୍ରତ୍ୟୟ ହେଲେ ଧାତୁର ଅନ୍ତ ଇକାର ଲୋପ ହୁଏ। ଯଥା କାରି ଯୁକ୍ତ ଅନ୍ କାରଣ କରାଇବା, ମାରି ଯୁକ୍ତ ଅନ୍ ମାରଣ ମରାଇବା, ପାତି ଯୁକ୍ତ ଅନ୍ ପାତନ ପକାଇବା, ପାଚି ଯୁକ୍ତ ଅନ୍ ପାଚନ ସିଝାଇବା, ଜ୍ଞାପି ଯୁକ୍ତ ଅନ୍ ଜ୍ଞାପନ ଜଣାଇବା, ସ୍ଥାପି ଯୁକ୍ତ ଅନ୍ ସ୍ଥାପନ ରଖାଇବା, ଜାପି ଯୁକ୍ତ ଅନ୍ ଯାପନ ଚଳାଇବା, ଅଧ୍ୟାପି ଯୁକ୍ତ ଅନ୍ ଅଧ୍ୟାପନ ପଢ଼ାଇବା, ପ୍ରେରି ଯୁକ୍ତ ଅନ୍ ପ୍ରେରଣ ପଠାଇବା, ତର୍ପି ଯୁକ୍ତ ଅନ୍ ତର୍ପଣ ତୃପ୍ତ କରିବା, ଚାରି ଯୁକ୍ତ ଅନ୍ ଚାରଣ ଚରାଇବା, ଚାଳି ଯୁକ୍ତ ଅନ୍ ଚାଳନ ଚଳାଇବା, ପାଠି ଯୁକ୍ତ ଅନ୍ ପାଠନ ପଢ଼ାଇବା, ମାପି ଯୁକ୍ତ ଅନ୍ ମାପନ ମପାଇବା, ଅବଯୁକ୍ତ ତାରି ଯୁକ୍ତ ଅନ୍ ଅବତାରଣ ଓହ୍ଲାଇବା, ସମ୍ ଯୁକ୍ତ ପାଦି ଯୁକ୍ତ ଅନ୍ ସମ୍ପାଦନ କରାଇବା, ସମ୍ ଯୁକ୍ତ ତାପି ଯୁକ୍ତ ଅନ୍ ସନ୍ତାପନ ତତାଇବା, ରପି ଯୁକ୍ତ ଅନ୍ ରପଣ ରପିବା ରଇବା, ସଧି ଯୁକ୍ତ ଅନ୍ ଶୋଧନ ଶୁଦ୍ଧ କରିବା, ଘାତି ଯୁକ୍ତ ଅନ୍ ଘାତନ ମରାଇବା, ଦୂଷି ଯୁକ୍ତ ଅନ୍ ଦୂଷଣ ଦୂଷିତ କରିବା, ସାଧି ଯୁକ୍ତ ଅନ୍ ସାଧନ ସାଧିବା, ବାଦି ଯୁକ୍ତ ଅନ୍ ବାଦନ ବଜାଇବା, ପ୍ରଯୁକ୍ତ ବଧି ଯୁକ୍ତ ଅନ୍ ପ୍ରବୋଧନ ଅର୍ଥାତ୍ ଉଠାଇବା। କେତେକ ପ୍ରଯୋଜକ ଧାତୁରୁ ଉତ୍ତର ଭାବବାଚ୍ୟରେ ଅନ୍ ପ୍ରତ୍ୟୟ ହେଲେ ନିଷ୍ପନ୍ନ ପଦ ସ୍ତ୍ରୀଲିଙ୍ଗ ହୁଏ। ଯଥା ଧାରି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଧାରଣା, ବାସି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ବାସନା, ସାଧି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ସାଧନା, ଚାଳି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଚାଳନା, ଜାତି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଯାତନା, ଅଧ୍ୟାପି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଅଧ୍ୟାପନା, ପ୍ରଯୁକ୍ତ ବଞ୍ଚି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ପ୍ରବଞ୍ଚନା, ପ୍ରଯୁକ୍ତ ବର୍ତ୍ତି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ପ୍ରବର୍ତ୍ତନା, ପ୍ରଯୁକ୍ତ ତାରି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ପ୍ରତାରଣା, ନିଃ ଯୁକ୍ତ ଜାତି ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ନିର୍ଯାତନା। କେତେକ ଅଣିଜନ୍ତ ଧାତୁରୁ ଉତ୍ତର ମଧ୍ୟ ଭାବବାଚ୍ୟରେ ଅନ ପ୍ରତ୍ୟୟ ହୋଇ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହୁଏ। ଯଥା ବନ୍ଦ୍ ଯୁକ୍ତ ଅନ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ବନ୍ଦନା, ବିଦ୍ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ବେଦନା, ଈଶ୍ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଏଷଣା, ବର୍ଣ୍ଣ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ବର୍ଣ୍ଣନା, ଗଣ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଗଣନା, ଯନ୍ତ୍ର ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଯନ୍ତ୍ରଣା, କଳ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ କଳନା, ଘଟ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଘଟଣା ବା ଘଟଣା, ଅର୍ଚ୍ଚ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଅର୍ଚ୍ଚନା, ବି ଯୁକ୍ତ ଡମ୍ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ବିଡ଼ମ୍ବନା, ଆ ଯୁକ୍ତ ରାଧ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଆରାଧନା, ଅପ୍ ଯୁକ୍ତ ମାନ ଯୁକ୍ତ ଅନ୍ ଯୁକ୍ତ ଆ ସ୍ତ୍ରୀଲିଙ୍ଗରେ ଅବମାନନା। ତୃନ୍ ଯୁକ୍ତ ତୃଚ୍ ତୃନ୍ ତୃଚ୍ ତୃ ପ୍ରତ୍ୟୟ। କର୍ତ୍ତୃବାଚ୍ୟରେ ଧାତୁର ଉତ୍ତର ତୃନ୍, ତୃଚ୍ ବା ତୃ ପ୍ରତ୍ୟୟ ହୁଏ। ଏଗୁଡ଼ିକ ଓଡ଼ିଆରେ ତୃ ପ୍ରତ୍ୟୟ ରୂପେ ପରିଚିତ। ତୃ ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱର ଓ ଉପାନ୍ତ୍ୟ ହ୍ରସ୍ୱ ସ୍ୱର ଗୁଣନ ହୁଏ। ଓଡ଼ିଶାରେ ତୃ ପ୍ରତ୍ୟୟାନ୍ତ ଶବ୍ଦ ସାଧାରଣତଃ ତା ପ୍ରତ୍ୟୟାନ୍ତ ହୋଇ ବ୍ୟବହୃତ ହୁଏ। ଯଥା ଦା ଯୁକ୍ତ ତୃ ଦାତା, ପା ଯୁକ୍ତ ତୃ ପାତା ବା ପିତା, ନିଯୁକ୍ତ ତୃ ନେତା, ସୃଯୁକ୍ତ ତୃ ଶ୍ରୋତା, କୃଯୁକ୍ତ ତୃ କର୍ତ୍ତା, ଗଇଯୁକ୍ତ ତୃ ଗାତା, ବପ୍ ଯୁକ୍ତ ତୃ ବକ୍ତା, ଜମ୍ ଯୁକ୍ତ ତୃ ଜନ୍ତା, ମା ଯୁକ୍ତ ତୃ ମାତା, ଧା ଯୁକ୍ତ ତୃ ଧାତା, ଜି ଯୁକ୍ତ ତୃ ଜେତା, କ୍ରି ଯୁକ୍ତ ତୃ କ୍ରେତା, ହୁ ଯୁକ୍ତ ତୃ ହତା, ଭୃ ଯୁକ୍ତ ତୃ ଭର୍ତ୍ତା, ତ୍ରୟୀ ଯୁକ୍ତ ତୃ ତ୍ରାତା, ହନ୍ ଯୁକ୍ତ ତୃ ହନ୍ତା, ଦ୍ୱିସ୍ ଯୁକ୍ତ ତୃ ଦ୍ୱେଷ୍ଟା, ହୃ ଯୁକ୍ତ ତୃ ହର୍ତ୍ତା, ନି ଯୁକ୍ତ ଜମ୍ ଯୁକ୍ତ ତୃ ନୟନ୍ତା, ବି ଯୁକ୍ତ ଜି ଯୁକ୍ତ ତୃ ବିଜେତା, ବି ଯୁକ୍ତ ଧା ଯୁକ୍ତ ତୃ ବିଧାତା। ତୃ ପରେ ଥିଲେ ଧାତୁର ଅବସ୍ଥିତି ଚ ବା ଜ ସ୍ଥାନରେ କ ଏବଂ ଛ କିମ୍ବା ସ ସ୍ଥାନରେ ସ ହୁଏ। ମାତ୍ର ଜ କିମ୍ବା ସୃଜ୍ ପ୍ରଭୃତି ଧାତୁର ଜ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ ଏବଂ ଧାତୁର ଅବସ୍ଥିତି ଦ ଓ ଧ ଏହି ଦୁଇ ବର୍ଣ୍ଣ ସହିତ ମିଶି ଯଥାକ୍ରମେ ଉ ଯୁକ୍ତ ଧ ହୁଅନ୍ତି। ଯଥା ବଚ୍ ଯୁକ୍ତ ତୃ ବକ୍ତା, ପୃଚ୍ ଯୁକ୍ତ ତୃ ପୃଷ୍ଠା, ଜଜ୍ ଯୁକ୍ତ ତୃ ଯଷ୍ଟା, ସୃଜ୍ ଯୁକ୍ତ ତୃ ସ୍ରଷ୍ଟା, ଯୁଦ୍ ଯୁକ୍ତ ତୃ ଯୋଦ୍ଧା, ଭୁଜ୍ ଯୁକ୍ତ ତୃ ଭୋକ୍ତା, ଦୃଶ୍ ଯୁକ୍ତ ତୃ ଦ୍ରଷ୍ଟା, ବିଦ୍ ଯୁକ୍ତ ତୃ ବେତ୍ତା, ଉପ ଯୁକ୍ତ ଦିସ୍ ଯୁକ୍ତ ତୃ ଉପଦେଷ୍ଟା, ବୁଧ୍ ଯୁକ୍ତ ତୃ ବୌଦ୍ଧା। ତୃ ପ୍ରତ୍ୟୟ ପରେ ଥିଲେ କେତେକ ଧାତୁର ଉତ୍ତର ଗୋଟିଏ ଇ ଆଗମ ହୁଏ। ଯଥା ଦୁଃ ଯୁକ୍ତ ତୃ ଦୁହିତା, ସ୍ଥାପି ଯୁକ୍ତ ତୃ ସ୍ଥାପୟିତା, ଶିକ୍ଷି ଯୁକ୍ତ ତୃ ଶିକ୍ଷୟିତା, ଅଧ୍ୟାପି ଯୁକ୍ତ ତୃ ଅଧ୍ୟାପୟିତା, ସୁଯୁକ୍ତ ତୃ ସବିତା, କାରି ଯୁକ୍ତ ତୃ କାରୟିତା, କଚ୍ ଯୁକ୍ତ ତୃ ରଚୟିତା, ଜନ୍ ଯୁକ୍ତ ତୃ ଜନୟିତା, ପାଳି ଯୁକ୍ତ ତୃ ପାଳୟିତା, ଗ୍ରହ ଯୁକ୍ତ ତୃ ଗୃହୀତା। ସଣ ପ୍ରତ୍ୟୟ। କର୍ତ୍ତୃବାଚ୍ୟରେ ଧାତୁର ଉତ୍ତର ସଣ ଅକ ପ୍ରତ୍ୟୟ ହୁଏ। ସଣରୁ ଅକ ରହେ। ଏହା ଓଡ଼ିଆରେ ଅକ ପ୍ରତ୍ୟୟ ରୂପେ ପରିଗଣିତ। ଅକ ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱର ଓ ଉପାନ୍ତ୍ୟ ଅ ଆକାରରେ ବୃଦ୍ଧି ହୁଏ ଏବଂ ଉପାନ୍ତ୍ୟ ହ୍ରସ୍ୱ ସ୍ୱରର ଗୁଣ ହୁଏ। ନିଯୁକ୍ତ ଅକ ନାୟକ, ସୃଯୁକ୍ତ ଅକ ଶ୍ରାବକ, କୃଯୁକ୍ତ ଅକ କାରକ, ଧୃଯୁକ୍ତ ଅକ ଧାବକ, ତୃଯୁକ୍ତ ଅକ ତାରକ, ହନ୍ ଯୁକ୍ତ ଅକ ଘାତକ, ଗ୍ରହ ଯୁକ୍ତ ଅକ ଗ୍ରାହକ, ବହ ଯୁକ୍ତ ଅକ ବାହକ, ଚଳ ଯୁକ୍ତ ଅକ ଚାଳକ, ରିଚ୍ ଯୁକ୍ତ ଅକ ରେଚକ, ଲିପ୍ ଯୁକ୍ତ ଅକ ଲେପକ, ବୁଦ୍ ଯୁକ୍ତ ଅକ ବୋଧକ, ପୁଷ୍ ଯୁକ୍ତ ଅକ ପୋଷକ, ଦୃଶ୍ ଯୁକ୍ତ ଅକ ଦର୍ଶକ, ନୃତ୍ ଯୁକ୍ତ ଅକ ନର୍ତ୍ତକ, ବଦ୍ ଯୁକ୍ତ ଅକ ବାଦକ, ମୃ ଯୁକ୍ତ ଅକ ମାରକ, ବଚ୍ ଯୁକ୍ତ ଅକ ବାଚକ, ସ୍ତୁ ଯୁକ୍ତ ଅକ ସ୍ତାବକ, ପୁ ଯୁକ୍ତ ଅକ ପାବକ, ହୃ ଯୁକ୍ତ ଅକ ହାରକ, ଜୃ ଯୁକ୍ତ ଅକ ଜାରକ, ପଠ୍ ଯୁକ୍ତ ଅକ ପାଠକ, ପଚ୍ ଯୁକ୍ତ ଅକ ପାଚକ, ଭଜ୍ ଯୁକ୍ତ ଅକ ଭାଜକ, ଜଜ୍ ଯୁକ୍ତ ଅକ ଯାଜକ, ସିଚ୍ ଯୁକ୍ତ ଅକ ସେଚକ, କ୍ଷିପ୍ ଯୁକ୍ତ ଅକ କ୍ଷେପକ, ଲିଖ୍ ଯୁକ୍ତ ଅକ ଲେଖକ, ରୁଦ୍ ଯୁକ୍ତ ଅକ ରୋଧକ, ସୁସ୍ ଯୁକ୍ତ ଅକ ଶଶକ, କୃଷ୍ ଯୁକ୍ତ ଅକ କର୍ଷକ ବା କୃଷକ ବିକଳ୍ପେ ବ୍ୟବହୃତ ହୁଏ। ସ୍ତୃ ଯୁକ୍ତ ଅକ ସ୍ମାରକ, ନସ୍ ଯୁକ୍ତ ଅକ ନାଶକ, ଯୁଜ୍ ଯୁକ୍ତ ଅକ ଯଜକ, ରୁଜ୍ ଯୁକ୍ତ ଅକ ରଚକ, ପରିଯୁକ୍ତ ଚି ଯୁକ୍ତ ଅକ ପରିଚାୟକ, ପରିଯୁକ୍ତ ଚର୍ ଯୁକ୍ତ ଅକ ପରିଚାରକ, ପରିଯୁକ୍ତ ବ୍ରଜ ଯୁକ୍ତ ଅକ ପରିବ୍ରାଜକ, ବିଯୁକ୍ତ ଦୃ ଯୁକ୍ତ ଅକ ବିଦାରକ, ବିଯୁକ୍ତ ଚିର୍ ଯୁକ୍ତ ଅକ ବିଚାରକ, ପ୍ରଯୁକ୍ତ ଚର୍ ଯୁକ୍ତ ଅକ ପ୍ରଚାରକ, ବିଯୁକ୍ତ ସୁଦ୍ ଯୁକ୍ତ ଅକ ବିଶୋଧକ, ବିଯୁକ୍ତ ଚିର୍ ଯୁକ୍ତ ଅକ ବିରେଚକ। ଉପଯୁକ୍ତ କୃ ଯୁକ୍ତ ଅକ ଉପଯୁକ୍ତ କୃ ଯୁକ୍ତ ଅକ ଉପକାରକ, ହୃପଯୁକ୍ତ ହୃ ଯୁକ୍ତ ଅକ ପ୍ରହାରକ, ବିଯୁକ୍ତ ଗ୍ରାହ ଯୁକ୍ତ ଅକ ବିଗ୍ରାହକ, ନିଃ ଯୁକ୍ତ ବଦ୍ ଯୁକ୍ତ ଅକ ନିର୍ବାଚକ, ଅପଯୁକ୍ତ କୃ ଯୁକ୍ତ ଅକ ଅପକାରକ, ସଂଯୁକ୍ତ ହୃ ଯୁକ୍ତ ଅକ ସଂହାରକ। ଅକ୍ ଯୁକ୍ତ ଅକ୍ ପ୍ରତ୍ୟୟ ହେଲେ ଅକାରାନ୍ତ ଧାତୁରୁ ନି ଧାତୁର ଉତ୍ତର ହୋଇ ଗୋଟିଏ ଜ ଆଗମ ହୁଏ। ଯଥା ଦା ଯୁକ୍ତ ଅକ ଦାୟକ, ସ ଯୁକ୍ତ ଅକ ସାୟକ, ଧୌ ଯୁକ୍ତ ଅକ ଧାୟକ, ଗଇ ଯୁକ୍ତ ଅକ ଗାୟକ, ନି ଯୁକ୍ତ ଅକ ନାୟକ, ବିଯୁକ୍ତ ଧା ଯୁକ୍ତ ଅକ ବିଧାୟକ। ଅକ ପ୍ରତ୍ୟୟ ହେଲେ ପ୍ରୟୋଜକ ଧାତୁର ଗୁଣ ବା ବୃଦ୍ଧି କିଛି ନ ହୋଇ କେବଳ ଅନ୍ତ ଈକାର ଲୋପ ହୁଏ। ଯଥା ଜନି ଯୁକ୍ତ ଅକ ଜନକ, ଯଜି ଯୁକ୍ତ ଅକ ଯଜକ, ଚିନ୍ତି ଯୁକ୍ତ ଅକ ଚିନ୍ତକ, ରଚି ଯୁକ୍ତ ଅକ ରଚକ, ଜ୍ଞାପି ଯୁକ୍ତ ଅକ ଜ୍ଞାପକ, ପାତି ଯୁକ୍ତ ଅକ ପାତକ, ପାଳି ଯୁକ୍ତ ଅକ ପାଳକ, ବାହି ଯୁକ୍ତ ଅକ ବାହକ, ଶିକ୍ଷି ଯୁକ୍ତ ଅକ ଶିକ୍ଷକ, ରଞ୍ଜି ଯୁକ୍ତ ଅକ ରଞ୍ଜକ, କଥି ଯୁକ୍ତ ଅକ କଥକ, ସ୍ମାରି ଯୁକ୍ତ ଅକ ସ୍ମାରକ, ନି ଯୁକ୍ତ ବାରି ଯୁକ୍ତ ଅକ ନିବାରକ, ଉତ୍ ଯୁକ୍ତ ପାଦି ଯୁକ୍ତ ଅକ ଉତ୍ପାଦକ, ପ୍ରଯୁକ୍ତ ଯଜି ଯୁକ୍ତ ଅକ ପ୍ରଯୋଜକ, ସଂଯୁକ୍ତ ପାଦି ଯୁକ୍ତ ଅକ ସମ୍ପାଦକ। ଅକ ପ୍ରତ୍ୟୟ ହେଲେ ଉପାନ୍ତ ଗୁରୁସ୍ୱରର ଗୁଣ ବା ବୃଦ୍ଧି କିଛି ହୁଏ ନାହିଁ। ଯଥା ଅର୍ଚ ଯୁକ୍ତ ଅକ ଅର୍ଚକ, ଭକ୍ ଯୁକ୍ତ ଅକ ଭକ୍ଷକ, ପାଚ୍ ଯୁକ୍ତ ଅକ ପାଚକ, ଲଜ୍ ଯୁକ୍ତ ଅକ ଲଚକ, ଚିକ୍ ଯୁକ୍ତ ଅକ କୀଚକ, ରଖ୍ ଯୁକ୍ତ ଅକ ରକ୍ଷକ। ଚୂର୍ଣ୍ଣ ଯୁକ୍ତ ଅକ ଚୂର୍ଣ୍ଣକ। ନିନ୍ଦ୍ ଯୁକ୍ତ ଅକ ନିନ୍ଦକ। ସେବ୍ ଯୁକ୍ତ ଅକ ସେବକ। ବେଷ୍ଟ୍ ଯୁକ୍ତ ଅକ ବେଷ୍ଟକ। ଆ ଯୁକ୍ତ ଲେଚ୍ ଯୁକ୍ତ ଅକ ଆଲୋଚକ। ଉପ୍ ଯୁକ୍ତ ଆସ୍ ଯୁକ୍ତ ଅକ ଉପାସକ। ଣିନ୍ ପ୍ରତ୍ୟୟ। କର୍ତ୍ତୃବାଚ୍ୟ ଧାତୁର ଉତ୍ତର ଣିନ୍ ପ୍ରତ୍ୟୟ ହୁଏ। ଣିନ୍ ପ୍ରତ୍ୟୟରୁ ଇନ୍ ରହେ। ଓଡ଼ିଆରେ ଇନ୍ ପ୍ରତ୍ୟୟ ପ୍ରତ୍ୟୟାନ୍ତେ ପଦ ଶେଷରେ ଈକାର ହୁଏ। ଇନ୍ ପ୍ରତ୍ୟୟ ହେଲେ ପୂର୍ବବର୍ତ୍ତୀ ଅକ ପ୍ରତ୍ୟୟ ପରି ଧାତୁର ଗୁଣ ବୃଦ୍ଧି ପ୍ରଭୃତି ହୁଏ। କୃ ଯୁକ୍ତ ଇନ୍ କାରୀ। ବସ୍ ଯୁକ୍ତ ଇନ୍ ବାସୀ। ବିଦ୍ ଯୁକ୍ତ ଇନ୍ ବେଦୀ। ସ୍ଥା ଯୁକ୍ତ ଇନ୍ ସ୍ଥାୟୀ। ଅକାରାନ୍ତ ଧାତୁର ଜ ଆଗମ। ତନ୍ତ୍ର ଯୁକ୍ତ ଇନ୍ ତନ୍ତ୍ରୀ। ବଦ୍ ଯୁକ୍ତ ଇନ୍ ବାଦୀ। ଦ୍ୱିଷ୍ ଯୁକ୍ତ ଇନ୍ ଦ୍ୱେଷୀ। ରୁଧ୍ ଯୁକ୍ତ ଇନ୍ ରୋଧୀ। କୁପ୍ ଯୁକ୍ତ ଇନ୍ କପି। ଦ୍ରୁହ୍ ଯୁକ୍ତ ଇନ୍ ଦ୍ରୋହୀ। କ୍ରୁଧ୍ ଯୁକ୍ତ ଇନ୍ କ୍ରୋଧୀ। ମନ୍ତ୍ର ଯୁକ୍ତ ଇନ୍ ମନ୍ତ୍ରୀ। ଧୋଇ ଯୁକ୍ତ ଇନ୍ ଧାଈ। ଉପଯୁକ୍ତ କୃ ଯୁକ୍ତ ଇନ୍ ଉପକାରୀ। ଅପଯୁକ୍ତ କୃ ଯୁକ୍ତ ଇନ୍ ଅପକାରୀ। ସମ୍ ଯୁକ୍ତ ସ୍କୃ ଯୁକ୍ତ ଇନ୍ ସଂସ୍କାରୀ। ପ୍ରତିଯୁକ୍ତ ବସ୍ ଯୁକ୍ତ ଇନ୍ ପ୍ରତିବାସୀ। ପ୍ରଯୁକ୍ତ ବସ୍ ଯୁକ୍ତ ଇନ୍ ପ୍ରବାସୀ। ସମ୍ ଯୁକ୍ତ ଚର୍ ଯୁକ୍ତ ଇନ୍ ସଞ୍ଚାରୀ। ଅଭିଯୁକ୍ତ ଳସ୍ ଯୁକ୍ତ ଇନ୍ ଅଭିଳାଷୀ। ବିଯୁକ୍ତ ରୁଧ୍ ଯୁକ୍ତ ଇନ୍ ବିରୋଧୀ। ବି ଯୁକ୍ତ ଦ୍ରୁହ୍ ଯୁକ୍ତ ଇନ୍ ବିଦ୍ରୋହୀ। ସଃ ଯୁକ୍ତ ପଠ୍ ଯୁକ୍ତ ଇନ୍ ସହପାଠୀ। ବି ଯୁକ୍ତ ହୃ ଯୁକ୍ତ ଇନ୍ ବିହାରୀ। ଅନୁଯୁକ୍ତ କୃ ଯୁକ୍ତ ଇନ୍ ଅନୁକାରୀ। ଅଧିଯୁକ୍ତ କୃ ଯୁକ୍ତ ଇନ୍ ଅଧିକାରୀ। ପ୍ରତିଯୁକ୍ତ ବଦ୍ ଯୁକ୍ତ ଇନ୍ ପ୍ରତିବାଦୀ। ପ୍ରତିଯୁକ୍ତ ବିଷ୍ ଯୁକ୍ତ ଇନ୍ ପ୍ରତିବେଶୀ। ଅଧିଯୁକ୍ତ ବସ୍ ଯୁକ୍ତ ଇନ୍ ଅଧିବାସୀ। ପ୍ରତିଯୁକ୍ତ ରୁଧ୍ ଯୁକ୍ତ ଇନ୍ ପ୍ରତିରୋଧୀ। ଅପଯୁକ୍ତ ରାଧ୍ ଯୁକ୍ତ ଇନ୍ ଅପରାଧୀ। ଅପଯୁକ୍ତ ହୃ ଯୁକ୍ତ ଇନ୍ ଅପହାରୀ। ଅନୁଯୁକ୍ତ ଇସ୍ ଯୁକ୍ତ ଇନ୍ ଅନ୍ୱେଷୀ। ସହଯୁକ୍ତ ଗମ୍ ଯୁକ୍ତ ଇନ୍ ସହଗାମୀ। ବିଯୁକ୍ତ ଅବ୍ ଯୁକ୍ତ ସ ଯୁକ୍ତ ଇନ୍ ବ୍ୟବସାୟୀ। ବିଯୁକ୍ତ ଦା ଯୁକ୍ତ ଇନ୍ ବିଦାୟୀ। ଆକାରାନ୍ତ ଧାତୁରୁ ୟ ଆଗମ। ବିଯୁକ୍ତ ଅଭିଯୁକ୍ତ ଚର୍ ଯୁକ୍ତ ଇନ୍ ବ୍ୟଭିଚାରୀ। ବିଯୁକ୍ତ ଦ୍ୱିଷ୍ ଯୁକ୍ତ ଇନ୍ ଯୁକ୍ତ ବିଦ୍ୱେଷୀ। ସହ ବିଯୁକ୍ତ ଦ୍ୱିଷ୍ ଯୁକ୍ତ ଇନ୍ is equal to ବିଦ୍ୱେଷୀ। ସହଯୁକ୍ତ ଅଧିଯୁକ୍ତ ଇ ଯୁକ୍ତ ଇନ୍ ସହାଧ୍ୟାୟୀ। ବିଯୁକ୍ତ ଅବ୍ ଯୁକ୍ତ ହୃ ଯୁକ୍ତ ଇନ୍ ବ୍ୟବହାରୀ। ସଂଯୁକ୍ତ ଚର୍ ଯୁକ୍ତ ଇନ୍ ସଞ୍ଚାରୀ। ପଥ୍ ଯୁକ୍ତ ଚର୍ ଯୁକ୍ତ ଇନ୍ ପଥଚାରୀ। ଉପସର୍ଗ ଓ ଅନ୍ୟ ପଦର ପରବର୍ତ୍ତୀ ଧାତୁରୁ ଉତ୍ତରଶୀଳ ଓ ପୌନଃପୁନ୍ୟ ଅର୍ଥରେ ଇନ୍ ପ୍ରତ୍ୟୟ ହୁଏ। ଯଥା ଉଷ୍ଣଯୁକ୍ତ ଭୁଜ୍ ଯୁକ୍ତ ଇନ୍ ଉଷ୍ଣଭୋଜୀ। ସ୍ୱଳ୍ପଯୁକ୍ତ ଭୁଜ୍ ଯୁକ୍ତ ଇନ୍ ସ୍ୱଳ୍ପଭୋଜୀ। ତୃଣଯୁକ୍ତ ଭୁଜ୍ ଯୁକ୍ତ ଇନ୍ ତୃଣଭୋଜୀ। ମାଂସଯୁକ୍ତ ଆ ଯୁକ୍ତ ହୃ ଯୁକ୍ତ ଇନ୍ ମାଂସାହାରୀ। ଦୁଗ୍ଧଯୁକ୍ତ ପା ଯୁକ୍ତ ଇନ୍ ଦୁଗ୍ଧପାୟୀ। ସ୍ତନ୍ୟଯୁକ୍ତ ପା ଯୁକ୍ତ ଇନ୍ ସ୍ତନ୍ୟପାୟୀ। ନିରାମିଷଯୁକ୍ତ ଅସ୍ ଯୁକ୍ତ ଇନ୍ ନିରାମିଷାଶୀ। ଅନୁଯୁକ୍ତ ଜୀବ୍ ଯୁକ୍ତ ଇନ୍ ଅନୁଜୀବୀ। ରୂପଯୁକ୍ତ ଜୀବ୍ ଯୁକ୍ତ ଇନ୍ ରୂପଜୀବୀ। ମିଥ୍ୟାଯୁକ୍ତ ବଦ୍ ଯୁକ୍ତ ଇନ୍ ମିଥ୍ୟାବାଦୀ। ବିଯୁକ୍ତ ବଦ୍ ଯୁକ୍ତ ଇନ୍ ବିବାଦୀ। ବେଦଯୁକ୍ତ ଅଧିଯୁକ୍ତ ଇ ଯୁକ୍ତ ଇନ୍ ବେଦାଧ୍ୟାୟୀ। ଉତ୍ ଯୁକ୍ତ ସଃ ଯୁକ୍ତ ଇନ୍ ଉତ୍ସାହୀ। ଅନୁଯୁକ୍ତ ଗମ୍ ଯୁକ୍ତ ଇନ୍ ଅନୁଗାମୀ। ମିତ୍ରଯୁକ୍ତ ଦ୍ରୁହ ଯୁକ୍ତ ଇନ୍ ମିତ୍ରଦ୍ରୋହୀ। ଚିରଯୁକ୍ତ ସ୍ତ୍ରା ଯୁକ୍ତ ଇନ୍ ଚିରସ୍ଥାୟୀ। ବହୁଯୁକ୍ତ ଭୁଜ୍ ଯୁକ୍ତ ଇନ୍ ବହୁଭୋଜୀ। ମାଂସଯୁକ୍ତ ଭୁଜ୍ ଯୁକ୍ତ ଇନ୍ ମାଂସଭୋଜୀ। ଶାକଯୁକ୍ତ ଆ ଯୁକ୍ତ ହୃ ଯୁକ୍ତ ଇନ୍ ଶାକାହାରୀ। ଫଳଯୁକ୍ତ ଆ ଯୁକ୍ତ ହୃ ଯୁକ୍ତ ଇନ୍ ଫଳାହାରୀ। କ୍ଷୀରଯୁକ୍ତ ପା ଯୁକ୍ତ ଇନ୍ କ୍ଷୀରପାୟୀ। ମାଂସଯୁକ୍ତ ଅସ୍ ଯୁକ୍ତ ଇନ୍ ମାଂସାଶୀ। ଅନୁଯୁକ୍ତ ଯା ଯୁକ୍ତ ଇନ୍ ଅନୁଯାୟୀ। ଉପଯୁକ୍ତ ଜୀବ୍ ଯୁକ୍ତ ଇନ୍ ଉପଜୀବୀ। ସତ୍ ଯୁକ୍ତ ବଦ୍ ଯୁକ୍ତ ଇନ୍ ସତ୍ୟବାଦୀ। ମନଃ ଯୁକ୍ତ ହୃ ଯୁକ୍ତ ଇନ୍ ମନୋହାରୀ। ଅଧିଯୁକ୍ତ ଇ ଯୁକ୍ତ ଇନ୍ ଅଧ୍ୟାୟୀ। ବିଯୁକ୍ତ ଳସ୍ ଯୁକ୍ତ ଇନ୍ ବିଳାସୀ। ହୃଦୟଯୁକ୍ତ ଗ୍ରହ ଯୁକ୍ତ ଇନ୍ ହୃଦୟଗ୍ରାହୀ। ପାପଯୁକ୍ତ କୃ ଯୁକ୍ତ ଇନ୍ ପାପକାରୀ। ପ୍ରିୟଯୁକ୍ତ ବଦ୍ ଯୁକ୍ତ ଇନ୍ ପ୍ରିୟବାଦୀ। ଅନୁଯୁକ୍ତ ସୃ ଯୁକ୍ତ ଇନ୍ ଅନୁସାରୀ। ଦର୍ପଯୁକ୍ତ ଧୃ ଯୁକ୍ତ ଇନ୍ ଦର୍ପଧାରୀ। ଗିରିଯୁକ୍ତ ବସ୍ ଯୁକ୍ତ ଇନ୍ ଗିରିବାସୀ। ବହୁଯୁକ୍ତ ଭାସ୍ ଯୁକ୍ତ ଇନ୍ ବହୁଭାଷୀ। ବୃତ୍ତିଯୁକ୍ତ ଛିଦ୍ ଯୁକ୍ତ ଇନ୍ ବୃତ୍ତିଚ୍ଛେଦୀ। ଚକ୍ରଯୁକ୍ତ ବୃତ୍ ଯୁକ୍ତ ଇନ୍ ଚକ୍ରବର୍ତ୍ତୀ। ଲକ୍ଷ୍ୟଯୁକ୍ତ ପୁଷ୍ ଯୁକ୍ତ ଇନ୍ ଲକ୍ଷ୍ୟପଶି। ମଦ୍ୟଯୁକ୍ତ ପା ଯୁକ୍ତ ଇନ୍ ମଦ୍ୟପାୟୀ। ପଥ୍ୟଯୁକ୍ତ ସେବ୍ ଯୁକ୍ତ ଇନ୍ ପଥ୍ୟସେବୀ। ଜଳଯୁକ୍ତ ସି ଯୁକ୍ତ ଇନ୍ ଜଳଶାୟୀ। ପ୍ରଯୁକ୍ତ ମଦ୍ ଯୁକ୍ତ ଇନ୍ ପ୍ରମାଦୀ। ସତ୍ ଯୁକ୍ତ ଆ ଯୁକ୍ତ ଚର୍ ଯୁକ୍ତ ଇନ୍ ସଦାଚାରୀ। ବ୍ରହ୍ମଯୁକ୍ତ ଚର୍ ଯୁକ୍ତ ଇନ୍ ବ୍ରହ୍ମଚାରୀ। ସଦାଯୁକ୍ତ ଧ୍ୟା ଯୁକ୍ତ ଇନ୍ ସଦାଧ୍ୟାୟୀ। ଚକ୍ରଯୁକ୍ତ ଧୃ ଯୁକ୍ତ ଇନ୍ ଚକ୍ରଧାରୀ। ସତ୍ୟଯୁକ୍ତ ଭାସ ଯୁକ୍ତ ଇନ୍ ସତ୍ୟଭାସୀ। ମିଥ୍ୟାଯୁକ୍ତ ଭାସ ଯୁକ୍ତ ଇନ୍ ମିଥ୍ୟାଭାସୀ। ମର୍ମଯୁକ୍ତ ଭିଦ୍ ଯୁକ୍ତ ଇନ୍ ମର୍ମଭେଦୀ। ପକ୍ଷଯୁକ୍ତ ପଦ୍ ଯୁକ୍ତ ଇନ୍ ପକ୍ଷପାତୀ। ଲକ୍ଷ୍ୟଯୁକ୍ତ ସୁଖ ଯୁକ୍ତ ଇନ୍ ଲକ୍ଷ୍ୟଶଶୀ।
ଆଗ୍ରଯୁକ୍ତ ଯା ଯୁକ୍ତ ଇନ୍ ଅଗ୍ରଜାଇ, ଦୀର୍ଘଯୁକ୍ତ ଜୀବ ଯୁକ୍ତ ଇନ୍ ଦୀର୍ଘଜୀବୀ, ଶଯ୍ୟଯୁକ୍ତ ସି ଯୁକ୍ତ ଇନ୍ ଶଯ୍ୟାଶାୟୀ, ପାପଯୁକ୍ତ ଆ ଯୁକ୍ତ ଚ ଯୁକ୍ତ ଇନ୍ ପାପାଚାରୀ, କତଯୁକ୍ତ ଆ ଯୁକ୍ତ ଚ ଯୁକ୍ତ ଇନ୍ କଦାଚାରୀ, ନିତ୍ୟଯୁକ୍ତ ସ୍ନା ଯୁକ୍ତ ଇନ୍ ନିତ୍ୟସ୍ନାୟୀ। ଆକାରାନ୍ତ ଧାତୁରୁ ଇୟ ଆଗମ। କର୍ମବାଚକ ପଦର ପରବର୍ତ୍ତୀ ହନ୍ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଅତୀତ କାଳରେ ଇନ୍ ପ୍ରତ୍ୟୟ ହେଲେ ହ ସ୍ଥାନରେ ଘ ଓ ନ ସ୍ଥାନରେ ତ ହୁଏ। ଯଥା ପିତୃଯୁକ୍ତ ହନ୍ ଯୁକ୍ତ ଇନ୍ ପିତୃଘାତୀ, ପିତ୍ ଯୁକ୍ତ ହନ୍ ଯୁକ୍ତ ଇନ୍ ଯୁକ୍ତ ଦୀର୍ଘ ଇ ପତିଘାତିନୀ, ମିତ୍ରଯୁକ୍ତ ହନ୍ ଯୁକ୍ତ ଇନ୍ ମିତ୍ରଘାତୀ, ପତ୍ନୀଯୁକ୍ତ ହନ୍ ଯୁକ୍ତ ଇନ୍ ପତ୍ନୀଘାତୀ, ପୁତ୍ରଯୁକ୍ତ ହନ୍ ଯୁକ୍ତ ଇନ୍ ପୁତ୍ରଘାତୀ, ଆତ୍ମଯୁକ୍ତ ହନ୍ ଯୁକ୍ତ ଇନ୍ ଆତ୍ମଘାତୀ। ଭବିଷ୍ୟତ କାଳ ବୁଝାଇଲେ ଭୂ, ଯା, ସ୍ଥା, ଗମ୍, ବୁଦ୍, ଯୁଦ୍, ରୁଦ୍ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଇନ୍ ପ୍ରତ୍ୟୟ ହୁଏ। ଯଥା ଭୂଯୁକ୍ତ ଇନ୍ ଭାବି, ସ୍ଥାଯୁକ୍ତ ଇନ୍ ସ୍ଥାୟୀ, ପ୍ରତିଯୁକ୍ତ ଯୁଦ୍ ଯୁକ୍ତ ଇନ୍ ପ୍ରତିଯୋଧୀ, ପ୍ରତିଯୁକ୍ତ ବଦ୍ ଯୁକ୍ତ ଇନ୍ ପ୍ରତିବାଦୀ, ଯା ଯୁକ୍ତ ଇନ୍ ଯାଇ, ଆ ଯୁକ୍ତ ଗମ୍ ଯୁକ୍ତ ଇନ୍ ଆଗାମୀ, ପ୍ରତିଯୁକ୍ତ ରୁଦ୍ ଯୁକ୍ତ ଇନ୍ ପ୍ରତିରୋଧୀ, ବିଯୁକ୍ତ ରୁଦ୍ ଯୁକ୍ତ ଇନ୍ ବିରୋଧୀ। 10. ଘିନ୍ନୁଣ ପ୍ରତ୍ୟୟ। ଯୁଜ୍ ଯୁକ୍ତ ପ୍ରତ୍ୟୟ ଯୁକ୍ତ ରନଜ୍, ଯୁଜ୍ ପ୍ରତ୍ୟୟ ରନଜ୍ ବି ପୂର୍ବକ ବିଚ୍ ଏବଂ ସମ ପୂର୍ବ ପୃଚ୍ ଓ ସୃଜ୍ ଧାତୁରୁ ଉତ୍ତରଶୀଳ ଅର୍ଥରେ କର୍ତ୍ତୃବାଚ୍ୟରେ ଘିନ୍ୱଣ ପ୍ରତ୍ୟୟ ହୁଏ। ଘିନ୍ୱଣରୁ ଇ ରହେ। ଓଡ଼ିଶାରେ ଏହାକୁ ଇନ୍ ପ୍ରତ୍ୟୟ କୁହାଯାଏ। ଘିନ୍ୱଣ ପ୍ରତ୍ୟୟ ହେଲେ ଧାତୁର ଅବସ୍ଥିତି ଚ ସ୍ଥାନରେ କ ଓ ଜ ସ୍ଥାନରେ ଗ ହୁଏ। ଯଥା ଯୁଜ୍ ଯୁକ୍ତ ଇନ୍ ଜଗି, ଭୁଜ୍ ଯୁକ୍ତ ଇନ୍ ଭୋଗୀ, ତ୍ୟଜ୍ ଯୁକ୍ତ ଇନ୍ ତ୍ୟାଗୀ, ଭଜ୍ ଯୁକ୍ତ ଇନ୍ ଭାଗୀ, ରଞ୍ଜ ଯୁକ୍ତ ଇନ୍ ରଗୀ। ନ କାରର ଲୋପ ହୁଏ। ବିଯୁକ୍ତ ଯୁଜ୍ ଯୁକ୍ତ ଇନ୍ ବିୟୋଗୀ, ପ୍ରତିଯୁକ୍ତ ଯୁଜ୍ ଯୁକ୍ତ ଇନ୍ ପ୍ରତିଯୋଗୀ, ବିଯୁକ୍ତ ରଞ୍ଜ ଯୁକ୍ତ ଇନ୍ ବିରାଗୀ, ଅନୁଯୁକ୍ତ ରଞ୍ଜ ଯୁକ୍ତ ଇନ୍ ଅନୁରାଗୀ, ବିଯୁକ୍ତ ବିଚ୍ ଯୁକ୍ତ ଇନ୍ ବିବେକୀ, ସମଯୁକ୍ତ ପୃଚ୍ଛ ଯୁକ୍ତ ଇନ୍ ସମ୍ପର୍କୀ, ସମଯୁକ୍ତ ସୃଜ୍ ଯୁକ୍ତ ଇନ୍ ସଂସର୍ଗୀ, ବିଯୁକ୍ତ ସୃଜ୍ ଯୁକ୍ତ ଇନ୍ ବିସର୍ଗୀ। 11 ଇନ ପ୍ରତ୍ୟୟ ପଢ଼ିବା ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ।